ଉନ୍ନୟନ ନାଁରେ ଉଜୁଡୁଛି ଗାଁ ରାସ୍ତା। ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କୋଟି କୋଟି ଟଙ୍କାର ହରିଲୁଟ୍। ଗମନାଗମନର ସୁବିଧା ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ କିଛି ସ୍ଥିତି ବଦଳିବା ବଦଳରେ ବାଟ ମରଣା କରୁଛନ୍ତି ବିଭାଗୀୟ ଅଧିକାରୀ।
କାମ ବେଲେ ଆଜ୍ଞା ପୁରା ଡୁପ୍ଲିକେଟ୍ କାମ ବେଲେ ରଡ୍ ବି ଛୋଟିଆ ଜିନିଷ ଲଗେଇଛେ, ଜାଣିଲ କି ନି? ସିମେଣ୍ଟ ବି କମ୍। ବର୍ତ୍ତମାନ ଆମର ସବୁ ଜିନିଷରେ ସେ ଆମର ଇ ଅପମାନ କରିବା ଉପରେ ଯାଇଛେ। ବ୍ରିଜଟା ଭଲ ହୁଏ ନେଇ, ଜାଣିଲେ କି ନି? ଆମେ କାମ ବନ୍ଦ କରବାର ଲାଗି ଚେଷ୍ଟା କରୁଛୁ।
ଆମର ଏଇ ବ୍ରିଜଟା ଯେନ୍ କାମ ଚାଲିଛେ, ଆମେ ଯାଇକି ବି ଏତେ ଦିନ ବ୍ରିଜ ସରି ଯାଉଛେ ନା, ଯାଇକି ଆମେ ଦେଖି ନି ପାରବାରଟା। ଯେତେବେଲେ ପୁଟିଂ ଷ୍ଟାର୍ଟିଂ କରିଛନ୍, ଭଲସେ ମାଟି ସଫା ନାଇଁ ହେଲା କି ପାଣି ବି ସଫା ନାଇଁ ହେଲା।
ଅବହେଳା ହିସାବରେ କାମ କରୁଛନ୍।
ଅବହେଳା ଆକାରରେ କାମ କରିଛନ୍। ଏକରେ ପିଲର ବି ଖାଡ଼ା କରିଛନ୍, ଭାଇବ୍ରେଟର ଗୋଟେ ଦିନ ବି ନାଇଁ ମାରଲା। ଆମେ ସବୁବେଲେ ବ୍ରିଜ ପାଖେ ରହୁଛୁ, ଦେଖୁଛୁ, ଟୋଟାଲି ଭାଇବ୍ରେଟର ନାଇଁ ଦେଲା। ବହୁତ ଖରାପ କାମ କରୁଛନ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବର୍ଦକର୍ଲା ଗୋଟରୁ ହୀରାପୁରକୁ ସଂଯୋଗ କରୁଥିବା ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ସାମ୍ନାକୁ ଆସିଛି ଏହି ମହାଦୁର୍ନୀତିର ନଗ୍ନ ଚିତ୍ର। ୭ କୋଟି 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 6.5 କିଲୋମିଟର ରାସ୍ତା, 14ଟି କଲଭର୍ଟ ଓ ଚାରୋଟି ସେତୁ ନିର୍ମାଣର ଠିକା ନେଇଛି ବିଶ୍ୱକର୍ମା ଇନଫ୍ରା ପ୍ରାଇଭେଟ ଲିମିଟେଡ୍। କିନ୍ତୁ କାମ ହେଉଛି ଅତି ନିମ୍ନମାନର।
ଜଣାଲେ ବି ନେଇ ଶୁଣବା ଠିକାଦାର।
ଏଇ ଜାଗାରେ ଠିକାଦାର ଆସିକି ଠିଆ ଉଠିছে କି ଜେଇ ଆସିକି ଠିଆ ଉଠିছে କା?
ନେଇ ଉଠବା।
ବୋଲେ କାମ କଲା ସମୟରେ କିଏ ନାଇଁ ରହବା?
ହଏ, କିଏ ନେଇ ରହବା। ଆର୍ ବେଇଚା ଛନ୍ତା ଆସୁଛେ ଯାଉଛେ, କହିଲେ ବି ନେଇ ଶୁଣବା। ଆରୁ ଇନେ ଡ୍ରେନ୍ ଗୁଟକର ଲାଗି ବି ଆମେ କହିନୁ, କେତେ କହିଲା କେ ବି ଡ୍ରେନ୍ ନେଇ ଦିଆଯାଏ ବୋଲଛେ। ପାଣି ଆମର ଘରକେ ସମୁଛେ ଆଜ୍ଞା, ପାନ୍।
ଜଳ ନିଷ୍କାସନ ଲାଗି କିଛି
ହଏ, କିଛି ବି ନେଇ କରବାର। ମାତର ପହଲା କହିଲା କେ ହଁ କଲା, ଆର୍ ଏବେ ନେଇ ବଲି କରି କହୁଛି।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କାମର ତଦାରଖ ପାଇଁ ସାଇଟ୍ରେ ନାହାନ୍ତି କୌଣସି ସରକାରୀ ଯନ୍ତ୍ରୀ। ଆଉ ଯେତେବେଳେ ସ୍ଥାନୀୟ ଲୋକେ ଏହି ଦୁର୍ନୀତି ଉପରେ ପ୍ରଶ୍ନ କରୁଛନ୍ତି, ସେତେବେଳେ ଠିକାଦାର ଦେଖାଉଛି ଦାଦାଗିରି। ସାଧାରଣ ଜନତାଙ୍କୁ ଭୟଭୀତ କରି ନିଜର ମନମାନି ଚଲାଇଛି ଠିକାଦାର ସଂସ୍ଥା, ଯାହାକୁ ନେଇ ଏବେ ତାତିଛନ୍ତି ଅଞ୍ଚଳବାସୀ। ଯଦି ପ୍ରଶାସନ ତୁରନ୍ତ ଦୃଷ୍ଟି ନଦିଏ ଏବଂ ଠିକାଦାର ଏହି ଦାଦାଗିରି ଏମିତି ଚାଲେ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ଚେତାବନୀ ଦେଇଛନ୍ତି। Bureau report, BTV.